କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା Raghunath mobile, bus stand market complex, Ghasipura. ସହ ପ୍ରାୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼ ଭାଇ, ଶିବ ମନ୍ଦିର ଯାଉଛୁ କାଉଡ଼ିଆ ହୋଇ। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼ ଭାଇ, ଶିବ ମନ୍ଦିର ଯାଉଛୁ କାଉଡ଼ିଆ ହୋଇ। ଆମେ ଶିବଙ୍କ ଭକ୍ତ, ମୁଣ୍ଡରେ ତାଙ୍କ ହାତ। ଆମେ ଶିବଙ୍କ ଭକ୍ତ, ମୁଣ୍ଡରେ ତାଙ୍କ ହାତ। ଚାଲି ଚାଲି ଯାଉ ଆମେ ପାଣି କାନ୍ଧେଇ। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼ ଭାଇ, ଶିବ ମନ୍ଦିର ଯାଉଛୁ କାଉଡ଼ିଆ ହୋଇ।
ମିତା ଜେନା, ପୁସ୍କୁରା। ମୋର ମାନସିକ ଥିଲା ମୁଁ ପାଣି ଢାଳିବାରେ, ସେଥିପାଇଁ ମୁଁ ପାଣି ଢାଳିଛି। 5 ବର୍ଷ ଢାଳିଛି। ସାତ ଫେରା ମାନସିକ ବୁଲିଲେ ମାନସିକ ପୂରଣ ହୋଇଥାଏ।
ଝାଡ଼େଶ୍ୱର ମନ୍ଦିରରୁ ପାଣି ନେଇ ଆସିଛୁ କୁଣ୍ଡେଶ୍ୱର ମନ୍ଦିରକୁ ଢାଳିବା ପାଇଁ। ଆମର ମାନସିକ ଥିଲା ଏଇ କୁଣ୍ଡେଶ୍ୱରରେ ଢାଳିବା ପାଇଁ, ବହୁତ ଦିନରୁ ମାନସିକ ରଖିଥିଲୁ। ତେଣୁକରି କୁଣ୍ଡେଶ୍ୱରରେ ଢାଳି ଆମ ମାନସିକ ପୂରଣ କରିବା ପାଇଁ, ଆମେ ଜଳାଭିଷେକ କରିବା ପାଇଁ ଆସିଛୁ କୁଣ୍ଡେଶ୍ୱର ମନ୍ଦିର। ମୁଁ ସାର୍ ହେଇଗଲାଣି 16 ବର୍ଷ ପାଖାପାଖି ହେଇଗଲାଣି ମୁଁ ଏଇ ଜଳାଭିଷେକ କରୁଛି। ଆଉ ଏଇ ସବୁଥର ଗୋଟେ ଗୋଟେ ମନ୍ଦିରକୁ ସେ ଜଳାଭିଷେକ କରିବା ପାଇଁ ମୁଁ ଯାଉଛି। ଏ ବର୍ଷ ମନସ୍ଥ କରିଥିଲି କୁଣ୍ଡେଶ୍ୱର ଆସିବା ପାଇଁ, ଆଉ ଝାଡ଼େଶ୍ୱର ମନ୍ଦିରରୁ କୁଣ୍ଡେଶ୍ୱର ମନ୍ଦିରକୁ ଜଳାଭିଷେକ କରିବା ପାଇଁ ଆସିଛି। ବିଶ୍ୱାସ ରହିଛି ଠାକୁରଙ୍କର, ତ ଆମର ସମସ୍ତଙ୍କର ବିଶ୍ୱାସ ରହିଛି ଠାକୁରଙ୍କ ପ୍ରତି, ବିଶ୍ୱାସ ବି ଆମର ବି ଅଛି। ଜଳାଭିଷେକ କଲେ କିଛିଟା ଆମର ମନସ୍କାମନା ପୂରଣ ହେବ ବୋଲି ଆମର ବିଶ୍ୱାସ ବି ପରମ୍ପରାରୁ ରହିଆସିଛି, ଆଉ ଇଏ ବି ରହିଥିବ, ଆଉ ଜୀବନ ସାରା ବି ଏମିତି ପାଣି ଆମେ ଢାଳୁଥିବୁ।
ଏ ବହୁତ ଆଡ଼ୁ ଲୋକ ଆସନ୍ତି ଏଠି, ପାଖ ପାଖ କେଉଁଝର, ଯାଜପୁର ରୋଡ଼, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଲୋକ ବି ବହୁତ ଲୋକ ଆସନ୍ତି। ବସ୍ ଫସ୍ ଧରିକି ବହୁତ ଦୂରିଆରୁ ଆସନ୍ତି ବସ୍ ଧରିକି। ଏଠି ଖାଇ ପିଇବା କରିକି ଜଳ ବିଷୟ ପାଇଁ ଏଠି ଭାଡ଼ି ମରା ହେଇଛି, ଭାର ରଖାଯାଏ। ତାପରେ ଲୋକ ଆସିକି ଖିଆପିଆ, ରୋଷେଇବାସ କରି ସବୁ ଜିନିଷ ଅଛି, ରହିବାର ବି ଜାଗା ଅଛି।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା Raghunath mobile, bus stand market complex, Ghasipura. ସହ ପ୍ରାୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର।